ସ୍ୱାଗତମ। ମୁଁ ଗୌରହରି ମହାନ୍ତି। ସ୍ୱାଧୀନତା ଦିବସରେ ଭାରତର ସମସ୍ତ ଜନଗଣକୁ ବୈପ୍ଳବିକ ଅଭିନନ୍ଦନ ଜଣାଉଛି। ସ୍ୱାଧୀନତା ପାଳନ ଆମ ଆନନ୍ଦର ମୁହୂର୍ତ୍ତ, ଯାହା ଆମ ଜାତିର ପରିଚୟକୁ ମହିମାମଣ୍ଡିତ କରେ, ମହିମାମଣ୍ଡିତ କରେ ଜାତିର ଗଣନାୟକଙ୍କ ପରାକ୍ରମ କୀର୍ତ୍ତି। ଆମ ସ୍ୱାଧୀନତା ଆମର ସଂଘର୍ଷ, ତ୍ୟାଗ, ବଳିଦାନର ସାଂଗଠନିକ କୌଶଳ, ଆମ ସ୍ମରଣୀୟ ଦାୟିତ୍ୱବୋଧର ସାମଗ୍ରିକ ଫଳ। ଆଜି ସ୍ୱାଧୀନତା ପାଳନ କୃତଜ୍ଞତା, ଶ୍ରଦ୍ଧାସୁମନ, ଅଶ୍ରୁ ଅର୍ପଣରେ ସଜଳ। ସ୍ୱାଧୀନତାର ପର୍ବ ପାଳନ କେବଳ ସରକାରୀ କାର୍ଯ୍ୟକ୍ରମ ନୁହେଁ, ଏହା ସମଗ୍ର ଆର୍ଯ୍ୟବର୍ତ୍ତର ରାଜନୈତିକ, ସାମାଜିକ, ସାଂସ୍କୃତିକ ସ୍ମୃତି ବହନରେ ସଫଳ। ଦେଶର ବୈଭବ ଓ ବିଭବର ସାମଗ୍ରିକ ଏକତ୍ୱର ଝଲକ ଆଣେ ଆମ ସ୍ୱାଧୀନତାର ଗାଥା। ପୁନଃ ରାଷ୍ଟ୍ର ଐକ୍ୟ ଦକ୍ଷତା ପରିଚାୟକ ଆମର ସତ୍ତା, ଆମ ସଦ୍ଭାବନା ସଂହତିର ବାର୍ତ୍ତା। ଆଜି ସ୍ୱାଧୀନତା ପାଳନର ଆଡ଼ମ୍ବରତା ମନରେ ଆଣେ ସାଧୁତା, ପ୍ରତିଜ୍ଞା, ପ୍ରତିଯୋଗିତା। ସ୍ୱାଧୀନତା ଆଣିଦିଏ ମନକୁ ସ୍ୱାଧୀନ ଚେତନା, ସ୍ୱାଧୀନ ପ୍ରେରଣା, ସ୍ୱାଧୀନ ଆରାଧନା। ସ୍ୱାଧୀନତା ଜନ୍ମଗତ ଅବତାର, ସଦା ମନେ ରହୁ ସ୍ୱାଧୀନ ବିଚାର। ମାତ୍ର ଆଜି ବି ସ୍ୱାଧୀନତାର ସେହି କଷ୍ଟ ହୃଦୟରେ ଅହରହ ଜଳେ, ପ୍ରଜ୍ୱଳିତ କରେ ଆତ୍ମବଳ, ଆତ୍ମପ୍ରେରଣା, ଆତ୍ମସଂକଳ୍ପ। ସଦାକାଳ ଜାତିର ଆଦର୍ଶକୁ ଅନୁସରଣରେ ବ୍ୟକ୍ତି ଜୀବନ ସଫଳ ଉତ୍ତର ପିଢ଼ି ପାଇଁ ସ୍ୱାଧୀନତା ସୁରକ୍ଷିତ ସର୍ବଦା ବିରଳ। କଥାରେ ଅଛି, ଯେଉଁଠି ଆମେ ସମବେତ ହୋଇ ନିଜ ପାଇଁ ପ୍ରାର୍ଥନା କରୁ ତାହା ଦେବସ୍ଥଳ, ଯେଉଁଠି ଆମେ ସମବେତ ହୋଇ ଦେଶ ପାଇଁ ଶପଥ କରୁ ତାହା ତିରଙ୍ଗାର ତଳ। ହେ ଯୁବ ଛାତ୍ରଗଣ, ଆଜିର ଏହି ପବିତ୍ର ଦିବସରେ ଫର ଫର ଉଡ଼ୁଥିବା ତିରଙ୍ଗା ତଳେ ଭାରତ ମାତାର ଚରଣ ଛୁଇଁ ଶପଥ ନେବା, ଭାରତକୁ ଶ୍ରେଷ୍ଠ ନବସୃଜନର କେନ୍ଦ୍ର ଭାବେ ଗଢ଼ି ତୋଳିବା, ଭାରତକୁ ବିଶ୍ୱ ଉଦ୍ଭାବନର ପ୍ରୟୋଗଶାଳା ବନାଇବା। ଆଜିର ପବିତ୍ର ସ୍ୱାଧୀନତା ଦିବସରେ ତୁମର ବ୍ରତ, ବିଶ୍ୱରେ ଭାରତକୁ ବନାଅ ଶ୍ରେଷ୍ଠ। ତୁମର ବିଦ୍ୱାନପଣ ଭାରତକୁ ବନାଇବ ବିକଶିତ ରାଷ୍ଟ୍ର ମଧ୍ୟରେ ସର୍ବୋତ୍କୃଷ୍ଟ। ମୋର ପ୍ରିୟ ଯୁବ ପ୍ରତିଭାଗଣ, ତୁମ କର୍ମ ଦକ୍ଷତାରୁ ବିଶ୍ୱର ସବୁ ରାଷ୍ଟ୍ରରେ ଆମନ୍ତ୍ରଣ ମିଳୁ। ଭାରତର ଯୁବ ପ୍ରତିଭାକୁ ଗ୍ରହଣ କରିବାକୁ ଦେଶ ଦେଶ ମଧ୍ୟରେ ପ୍ରତିଯୋଗିତା ଚାଲୁ। ଭାରତରେ ଶିକ୍ଷା ଗ୍ରହଣ କରିବାକୁ ବିଦେଶୀ ଛାତ୍ରଙ୍କ ସୁଅ ଛୁଟୁ। ଆମ ଶିକ୍ଷା ଗୁଣବତ୍ତାର ମାନ ସ୍ୱତଃ ଉତ୍ତରଣ ଘଟୁ। ଆଜି ପବିତ୍ର ଯୁବଶକ୍ତିର ସାଧନା ସିଦ୍ଧି ଆମର ପରିଚୟ ହେଉ, ପ୍ରତିବଦ୍ଧତା ହେଉ। Young Indian long live, long live ନାରାରେ ପ୍ରକମ୍ପିତ ହେଉ ଆମର ଶହୀଦ ସ୍ୱାଧୀନତା ସଂଗ୍ରାମୀଙ୍କ ଗୁଣଗାନ। ସ୍ୱାଧୀନତା ନିମନ୍ତେ ଆମ ଜାତି ସ୍ମାରକର ପ୍ରାଣପାତ ଅବଦାନ, ଅବଦାନ। ସ୍ୱାଧୀନତା ଦିବସ କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍।